ଗୁଡ୍ ଇଭିନିଂ ସମସ୍ତଙ୍କୁ ଆଉ ପ୍ରଣାମ ମଧ୍ୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଆମର ଆଗାମୀ LTR କିମ୍ବା SSD examination ପାଇଁ, ସେମାନଙ୍କ ପାଇଁ ଜୋଗ୍ରାଫିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇକି ଆସିଛି। ତ ଆମେ ଡିସ୍କସନ୍ କରିବା। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ। ତା ସହିତ ଯଦି ଆମର ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ରେ ଏକ ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ କରିପାରିବେ। ତା ସହିତ କହି ରଖୁଛି, ଯଦି ଆପଣମାନେ ସିରିୟସଲି LTR ପାଇଁ ପ୍ରିପାରେସନ୍ କରୁଛନ୍ତି, ପୁରା ଫୁଲ୍ କୋର୍ସ ଆପଣଙ୍କର ପ୍ରିଲିମିନାରୀ ପାଇଁ ଆମେ ଆଭେଲେବଲ୍ କରାଉଛୁ, ଯେଉଁଥିରେ କି ଲାଇଭ୍ ପ୍ଲସ୍ ରେକର୍ଡ଼େଡ଼ ଆପଣମାନେ ପାଇଯିବେ। ଆପଣମାନେ ଆରିଥମେଟିକ୍ ପାଇବେ, ରିଜନିଂ ପାଇବେ, ତା ସହିତ କରେଣ୍ଟ ଆଫେୟାର୍ସ, ଜିକେର ଟପିକ୍ ୱାଇଜ୍ MCQ ଆମେ କରାଉଛୁ। ତ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ଆମେ ଆପଣମାନଙ୍କୁ ଜଏନିଂ କରେଇଦେବୁ। ଠିକ୍ ଅଛି, ତ ଯିବା, ଆମେ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। କ୍ୱେଶ୍ଚନ୍ ପଚାରିଛି, which of the following two states are prone to cyclones during retreating monsoon season? କ'ଣ ହେବ କରେକ୍ଟ ଆନ୍ସର୍? ତ 50ଟି କ୍ୱେଶ୍ଚନ୍ ଅଛି, ତ ଶୀଘ୍ର ଶୀଘ୍ର ଆମେ ସାରିବା ଜୋଗ୍ରାଫିର। ତ କ'ଣ ହେବ କରେକ୍ଟ ଆନ୍ସର୍? ଯେତେବେଳେ ଆପଣଙ୍କର ମନସୁନ୍ଟା ରିଟ୍ରେଟ୍ କରିଥାଏ, ତ ସେତେବେଳେ କେଉଁ ଦୁଇଟା ଷ୍ଟେଟ୍ ଆପଣମାନଙ୍କୁ ସେ ପଚାରିଛି ଯେ ଆପଣଙ୍କର ସାଇକ୍ଲୋନ୍ର ଶିକାର ହେଇଥାଏ। ତ ଗୋଟେ ହେଉଛି ଆପଣଙ୍କର ଆନ୍ଧ୍ରପ୍ରଦେଶ, ଆଉ ଗୋଟେ ହେଉଛି ଆପଣଙ୍କର ଓଡ଼ିଶା। ଗୋଟେ ଆନ୍ଧ୍ରପ୍ରଦେଶ, ଆଉ ଗୋଟେ ହେଉଛି ଓଡ଼ିଶା। ମନେ ରଖିବ, କରେକ୍ଟ ଆନ୍ସର୍ ଅପସନ୍ ନମ୍ବର D ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ଅପସନ୍ ନମ୍ବର D। ବହୁତ ବଢ଼ିଆ। ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି, bauxite deposits are found in. Bauxite ଯେଉଁ ଡିପୋଜିଟ୍ ହୁଏ ବା ବକ୍ସାଇଟ୍ର ଡିପୋଜିଟ୍ଟା ଆମେ କେଉଁଠୁ ପାଇଥାଉ? ବକ୍ସାଇଟ୍ ଡିପୋଜିଟ୍ଟା ଆମେ କେଉଁଠୁ ପାଇଥାଉ? ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଲୋହରଡାଗା ହେବ କରେକ୍ଟ ଆନ୍ସର୍। ଲାହରଡାଗାଟା ଆପଣଙ୍କର କେଉଁଠି ଅଛି? ଝାଡ଼ଖଣ୍ଡରେ ଅଛି। କେଉଁଠି ଅଛି? ଝାଡ଼ଖଣ୍ଡ। ଏଇଟା ଆପଣଙ୍କର ଝାଡ଼ଖଣ୍ଡରେ ଅଛି। କ୍ଲିଅର? ତେଣୁ correct answer option number A ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଓକେ, ଅପସନ୍ ନମ୍ବର ଏ ହେବ। ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି, highest waterfall in India. Highest waterfall, ଇଣ୍ଡିଆର ହାଏଷ୍ଟ ୱାଟରଫଲ୍ ପଚାରିଛି। ଇଣ୍ଡିଆର ହାଏଷ୍ଟ ୱାଟରଫଲ୍। ଇଣ୍ଡିଆର ହାଏଷ୍ଟ ୱାଟରଫଲ୍। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କୁଞ୍ଚିକାଲ। କୁଞ୍ଚିକାଲ ଆପଣଙ୍କର କେଉଁଠି ଅଛି? କୁଞ୍ଚିକାଲ ଯଦି ଆମେ ଦେଖିବା, ଏଇଟା ଆପଣଙ୍କର କର୍ଣ୍ଣାଟକରେ ଅଛି। କେଉଁଠି ଅଛି? କର୍ଣ୍ଣାଟକ। କର୍ଣ୍ଣାଟକର କେଉଁ ରିଭର? କର୍ଣ୍ଣାଟକର ଯଦି ରିଭର ପଚାରିବ, ବାରାହୀ ରିଭର। ଓକେ, ଠିକ୍ ଅଛି, କ୍ଲିଅର, ବାରାହୀ ରିଭର। ତେଣୁ ଅପସନ୍ ନମ୍ବର ସି ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ଯିବା, next question. Which one of the following union territory has the highest literacy rate ପଚାରିଛି। ହାଏଷ୍ଟ ଲିଟରେସି ରେଟ୍ ଆପଣଙ୍କର କେଉଁଠି ଦେଖିବାକୁ ମିଳେ? Highest literacy rate, highest literacy rate. Correct answer ହେଉଛି ଆପଣଙ୍କର ଡାମନ ଡିଉ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ଡାମନ ଡିଉ ହେବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ଏ ଯେଉଁମାନେ ଦେଇଛନ୍ତି କରେକ୍ଟ ଆନ୍ସର୍ ଅଛି, ଡାମନ ଡିଉ ହେବ କରେକ୍ଟ ଆନ୍ସର୍। ଚଣ୍ଡିଗଡ଼, ଡାମନ ଡିଉ, ଡାମନ ଡିଉ। ଲୋପାମୁଦ୍ରା ସଠିକ୍ ଆନ୍ସର୍ ଅଛି, ଡାମନ ଡିଉ ହେବ। ଆଗକୁ ଯିବା, next question. Where is the Rana Pratap Sagar Dam built?
Where is the Rana Pratap Sagar Dam built? On river Sutlej, Chambal, Narmada, Gandak. Where is the Rana Pratap Sagar Dam built? Rana Pratap Sagar Dam. Rana Pratap Sagar Dam ଏଇଟା ଆପଣଙ୍କର ଚମ୍ବଲ ରିଭରରେ ଅଛି। କେଉଁଠି ଅଛି ଆପଣଙ୍କର? ଚମ୍ବଲ ରିଭର ହେଲା, ଚମ୍ବଲ ରିଭର, ଯେଉଁଟାକି ଆପଣଙ୍କର ରାଜସ୍ଥାନରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, in India variety of corals are found around. Variety of କୋରାଲ୍ସଟା ଆପଣଙ୍କର କେଉଁଠୁ ମିଳିଥାଏ? ଆପଣଙ୍କର ସୁନ୍ଦରବନ ନା ନର୍ମଦା ଇଷ୍ଟୁଆରୀ ନା ଲାକ୍ଷାଦ୍ୱୀପ ନା ଡାମନ ଡିଉ? କ'ଣ ହେବ? କୋରାଲଟା ଆପଣଙ୍କର ଲାକ୍ଷାଦ୍ୱୀପରୁ ମିଳିଥାଏ। କେଉଁଠୁ ମିଳିଥାଏ? ଲାକ୍ଷାଦ୍ୱୀପ ହେବ କରେକ୍ଟ ଆନ୍ସର୍ ହେଲା। ଏଇଟା ଆପଣଙ୍କର ବିଶେଷ କରିକି ଯେଉଁ ଲାକ୍ଷାଦ୍ୱୀପଟା ଆପଣଙ୍କର କୋରାଲ, ଆଉ ଗୋଟେ ହେଉଛି ଆପଣଙ୍କର କାହାକୁ ନେଇକି ନା ଏଟୋଲ୍ସ। ଠିକ୍ ଅଛି, କ୍ଲିଅର। ଆଗକୁ ଯିବା। ୟାର କ୍ୟାପିଟାଲ କେଉଁଠି? ଲାକ୍ଷାଦ୍ୱୀପର କ୍ୟାପିଟାଲ, ୟାର କ୍ୟାପିଟାଲ ଯଦି ପଚାରିବ, ୟାର କ୍ୟାପିଟାଲ ହେଉଛି ଆପଣଙ୍କର କାଭରତି। ଠିକ୍ ଅଛି, ଏହାର କ୍ୟାପିଟାଲ ହେଉଛି Kavaratti. Next, which of the following is the source of Luni river? Luni ରିଭରର source କେଉଁଟା? କବର୍ତ୍ତି ବୋଲି ବି କୁହାଯାଏ। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଲୁନି ରିଭର ଯେଉଁ ରହିଛି ତାର ସୋର୍ସ ଆପଣମାନଙ୍କୁ ପଚାରିଛି। ଆଜି ଲେଟ୍ ଏଇ ଯୋଗୁରୁ ହେଲା କ୍ଲାସ୍, ଆମର ଲେଟ୍ ଏଇ ଯୋଗୁରୁ ହେଲା। ଇଭିନିଂରେ ଆମର ପେଡ୍ କ୍ଲାସ୍ ଚାଲିଥିଲା, ଯେଉଁଥିରେ କି ଆମେ କରେଣ୍ଟ ଆଫେୟାର୍ସ ପଢ଼ୁଥିଲୁ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଲୁନି ରିଭର ମନେ ରଖିବ। କରେକ୍ଟ ଆନ୍ସର୍ ହେଉଛି ପୁଷ୍କର ଲେକ୍ ଯେଉଁ ରହିଛି, ପୁଷ୍କର ଲେକ୍। ପୁଷ୍କର ଲେକ୍ଟା ହେଉଛି ଆପଣଙ୍କର ପୁଷ୍କର ଲେକ୍। ପୁଷ୍କର ଲେକ୍ଟା ଆପଣଙ୍କର କେଉଁଠି ରହିଛି? ପୁଷ୍କର ଭ୍ୟାଲି, ଯାହାକି ଆପଣଙ୍କର ଆରାବଳି ରେଞ୍ଜ। କେଉଁଠି ଆପଣଙ୍କର? ଆରାବଳି range. Okay, clear. Next, who among the following environmentalist is known by the name Jal Purush ବା ୱାଟରମ୍ୟାନ୍ ବୋଲି କୁହାଯାଏ? କାହାକୁ ଆପଣଙ୍କର ୱାଟରମ୍ୟାନ୍ ବୋଲି କୁହାଯାଏ? ଏମାନଙ୍କ ଭିତରେ କାହାକୁ ୱାଟରମ୍ୟାନ୍ ବୋଲି କୁହାଯାଏ? ୱାଟରମ୍ୟାନ୍। କରେକ୍ଟ ଆନ୍ସର୍ ହେଉଛି ରାଜେନ୍ଦ୍ର ସିଂ। ଇଏ ଆପଣଙ୍କର ବିଲଙ୍ଗସ୍ କରନ୍ତି କେଉଁଠି ନା ଆପଣଙ୍କର ରାଜସ୍ଥାନରୁ। ରାଜସ୍ଥାନରୁ ଆପଣଙ୍କର ବିଲଙ୍ଗସ୍ କରୁଛି। ତାଙ୍କୁ ୱାଟରମ୍ୟାନ୍ ବୋଲି ଏଇ ଯୋଗୁରୁ କୁହାଯାଏ, ସେ ଆପଣଙ୍କର ଗୋଟେ ଯେଉଁ ରହିଛି ଆୱାର୍ଡ଼ ସେ ପାଇଥିଲେ 2001 ମସିହାରେ। ଠିକ୍ ଅଛି, ଯେଉଁଟା ଥିଲା ତା ନାଁ ଥିଲା ହେଉଛି ମାକ୍ସିଆସେ ହେଲା, ମାକ୍ସିଆସେ ଆୱାର୍ଡ଼ 2001ରେ ସେ ପାଇଥିଲେ। ଠିକ୍ ଅଛି, ଏବଂ he runs an NGO। ତାଙ୍କୁ ସେ ଗୋଟେ NGO ସଂସ୍ଥା ମଧ୍ୟ ତାଙ୍କ ଦ୍ୱାରା ହେଉଛି ପରିଚାଳିତ ହୁଏ। ବୁଝିପାରୁଛ କି ନାହିଁ? ଯାହାର ନାଁ ହେଉଛି କ'ଣ ନା ତରୁଣ ଭାରତ ସଂଘ। ତରୁଣ ଭାରତ ସଂଘ, ଯାହାର ଫାଉଣ୍ଡର ହେଉଛନ୍ତି ରାଜେନ୍ଦ୍ର ସିଂ। ଓକେ, ଠିକ୍ ଅଛି, ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, the Siwalik are called in Arunachal Pradesh.
ଶିୱାଲିକକୁ ଅରୁଣାଚଳ ପ୍ରଦେଶରେ କ'ଣ କୁହାଯାଏ? ଶିୱାଲିକକୁ ଅରୁଣାଚଳ ପ୍ରଦେଶରେ କ'ଣ କୁହାଯାଏ? ଶିୱାଲିକକୁ ଅରୁଣାଚଳ ପ୍ରଦେଶରେ କ'ଣ ବୋଲି କୁହାଯାଏ? ମିରି, ଜାସ୍କର, ଧୁନ୍ଦୁଆ, ଧାଙ୍ଗ। ଦେଖିବା କିଏ କହିବ correct answer. Option number D ବହୁତ ସାରା ପିଲା କହୁଛନ୍ତି। ତ କରେକ୍ଟ ଆନ୍ସର୍ ମନେ ରଖିବ, ମିରି ବୋଲି କୁହାଯାଏ। କ'ଣ କୁହାଯାଏ ତାକୁ? ମିରି ବୋଲି କୁହାଯାଏ। ମିରି, ମିରି ହେଲା। ଆଉ ତାକୁ ଧାଙ୍ଗ ବୋଲି କୁହାଯାଏ କେଉଁଠି ଆପଣଙ୍କର? ଧାଙ୍ଗ ବୋଲି ଆପଣଙ୍କର କୁହାଯାଏ ଉତ୍ତରାଖଣ୍ଡରେ। ବୁଝିହେଉଛି କି ନାହିଁ? ଉତ୍ତରାଖଣ୍ଡରେ, ଉତ୍ତରାଖଣ୍ଡରେ। ଉତ୍ତରାଖଣ୍ଡ, ବୁଝିଲା। ଆଉ ଅରୁଣାଚଳ ପ୍ରଦେଶରେ ଯଦି ଆମେ କହିବା, ଅରୁଣାଚଳ ପ୍ରଦେଶରେ ତାକୁ ଆମେ ମିରି ବୋଲି କହନ୍ତି, ଯାହାକୁ ଆମେ ଡାଫଲା ମିରି ବୋଲି କହନ୍ତି। କ'ଣ କୁହନ୍ତି? ଡାଫଲା, ଡାଫଲା, ଡାଫଲା ମିରି। ଓକେ, ସମ୍ପୂର୍ଣ୍ଣ ନୂଆ କ୍ୱେଶ୍ଚନ୍, ତ ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ବୁଝିଲା? ଠିକ୍ ଅଛି, କ୍ଲିଅର। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚନ୍। ପୁଲିକଟ ଲେକ୍ ଏଇଟା ଗୋଟେ କେଉଁ ପ୍ରକାର ଲେକ୍? ପୁଲିକେଟ ଲେକ୍ ଯେଉଁ ରହିଛି, ଏଇଟା ଗୋଟେ ଆପଣଙ୍କର କେଉଁ ପ୍ରକାର ଲେକ୍? ପୁଲିକେଟ ଲେକ୍, ସବୁ ନ୍ୟୁ କ୍ୱେଶ୍ଚନ୍। ପୁଲିକେଟ ଲେକ୍ ଏଇଟା ଆପଣଙ୍କର ରୋହିତ କୁମାର। ପୁଲିକେଟ ଲେକ୍ ଏଇଟା ଗୋଟେ ଆପଣଙ୍କର କି ଲେକ୍? ମନେ ରଖ, ପୁଲିକେଟ ଲେକ୍ଟା ହେଉଛି ଗୋଟେ ଲେଗୁନ୍ ଲେକ୍ ଏବଂ ଏଇ ଯେଉଁ ପୁଲିକେଟ ଲେକ୍ଟା ରହିଛି, ଏଇଟା ଆପଣଙ୍କର ହେଉଛି ସେକେଣ୍ଡ ଲାର୍ଜେଷ୍ଟ। ଇଏ ହେଉଛି ଆପଣଙ୍କର second largest brackish water lagoon, brackish water lagoon. ଠିକ୍ ଅଛି। କାପରେ ଆପଣଙ୍କର ଚିଲିକା ପରେ। ଠିକ୍ ଅଛି, ଓକେ, ଚିଲିକା ଲେକ୍। ଚଲୋ next, which one of the following, ଆଚ୍ଛା ଏଇଟା କେଉଁ ଷ୍ଟେଟ୍ରେ ଅଛି କିଏ କହିବ? Pulicat lake, Pulicat lake is on which state? କିଏ କହିବ? ପୁଲିକେଟଟା, ପୁଲିକଟ, ପୁଲିକଟ। ପୁଲିକଟଟା ଆପଣଙ୍କର ଅଛି ଆନ୍ଧ୍ରପ୍ରଦେଶରେ। ଏଇଟା ଆପଣଙ୍କର ଏପିରେ ଅଛି, ଆନ୍ଧ୍ରପ୍ରଦେଶରେ ଅଛି। ହେଲା, ମନେ ରଖିବ, ତ ପରୀକ୍ଷାରେ କ୍ୱେଶ୍ଚନ୍ ଆସିପାରେ। ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, ଯେଉଁମାନେ ଦେଇଛନ୍ତି କରେକ୍ଟ ଆନ୍ସର୍ ଅଛି। Which one of the following is the capital of two states of India? ଦୁଇଟା ଷ୍ଟେଟ୍ର କ୍ୟାପିଟାଲ, ୟା ଭିତରେ ଦୁଇଟା ଷ୍ଟେଟ୍ର କ୍ୟାପିଟାଲ କିଏ? ଦୁଇଟା ଷ୍ଟେଟ୍ର କ୍ୟାପିଟାଲ। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଚଣ୍ଡିଗଡ଼। ଚଣ୍ଡିଗଡ଼ ଆପଣଙ୍କର କେଉଁ କେଉଁ ଷ୍ଟେଟ୍ର? ଗୋଟେ ହେଉଛି ଆପଣଙ୍କର ପଞ୍ଜାବ, ପ୍ଲସ୍ ହେଉଛି ଆପଣଙ୍କର ହରିୟାଣା। ହେଲା, next, the first jute mill was set up in India in, ପ୍ରଥମ ଝୋଟ କଳ କେବେ ଆପଣଙ୍କର ଇଣ୍ଡିଆରେ ସେଟଅପ୍ ହେଇଥିଲା?
1855ରେ। ମନେ ରଖିବ, 1855ରେ ହେଲା। କିଏ କରିଥିଲେ? ଜର୍ଜ ଆକ୍ଲ୍ୟାଣ୍ଡ। ଠିକ୍ ଅଛି, ଜର୍ଜ ଆକ୍ଲ୍ୟାଣ୍ଡଙ୍କ ଦ୍ୱାରା ହେଇଥିଲା। Satish Dhawan Space Centre located at 13 degree north latitude is situated at? ଏଇଟା ଆପଣଙ୍କର କେଉଁଠି ଅଛି? ସତୀଶ ଧାୱନ ସ୍ପେସ୍ ସେଣ୍ଟର ଆପଣଙ୍କର 13 ଡିଗ୍ରୀ ନର୍ଥ ଲାଟିଚ୍ୟୁଡ଼ରେ ଆପଣଙ୍କର ଅଛି, କେଉଁଠି ଅଛି? ତ ଯେଉଁମାନେ ଜଏନ୍ କରିବା କଥା, ଆମ ସହିତ ଜଏନ୍ କରିପାରିବ। ମାତ୍ର 250 ଟଙ୍କାରେ ଟପିକ୍ ୱାଇଜ୍ MCQ ଜିକେରେ ପାଇଯିବ। ତ କରେକ୍ଟ ଆନ୍ସର୍ କ'ଣ ହେବ? Correct answer option number D ହେବ, ଶ୍ରୀହରିକୋଟା। ଆପଣଙ୍କର ଆନ୍ଧ୍ରପ୍ରଦେଶରେ ଅଛି ଶ୍ରୀହରିକୋଟା। ଶ୍ରୀହରିକୋଟା ଏଇଟା ଆପଣଙ୍କର ଆନ୍ଧ୍ରପ୍ରଦେଶରେ ଅଛି। ଠିକ୍ ଅଛି। ଏଟାକୁ ଆପଣଙ୍କର ରିନେମ୍ କରାଯାଇଥିଲା 2002ରେ। 2002ରେ ଆପଣଙ୍କର ଏଇଟା ରିନେମ୍ ହେଇଥିଲା, ହେଲା, ଯାହାର ନାଁ ହେଲା ହେଉଛି ସତୀଶ ଧାୱନ space centre. Okay, Satish Dhawan space centre. Chalo next. The world highest gravity dam. ୱାର୍ଲଡର highest gravity dam ଆପଣଙ୍କୁ ପଚାରିଛି, କେଉଁଟା ହେବ ୱାର୍ଲଡର highest gravity dam? Correct answer ହେଉଛି ଆପଣଙ୍କର ଭାକ୍ରା। ଭାକ୍ରା, ଭାକ୍ରା। ଇଏ ହେଉଛି ସେକେଣ୍ଡ ହାଏଷ୍ଟ ଡ୍ୟାମ୍, ହେଲା। ଇଏ ହେଉଛି ଆପଣଙ୍କର ଇଣ୍ଡିଆର ସେକେଣ୍ଡ ହାଏଷ୍ଟ ଡ୍ୟାମ୍। କାପରେ? ଆଫ୍ଟର କାପରେ ଆପଣଙ୍କର ନା ଯେଉଁ ଥେରି ଡ୍ୟାମ୍ ରହିଛି, ଥେରି ଡ୍ୟାମ୍ ପରେ ଇଏ ଆପଣଙ୍କର ହେଲା। ଆଉ ଇଏ ବି ହେଉଛି ଆପଣଙ୍କର ସବୁଠାରୁ ହାଏଷ୍ଟ ଷ୍ଟ୍ରେଟ୍ ଗ୍ରାଭିଟି ଡ୍ୟାମ୍, ହେଲା। ଏଇଟା ସତଲେଜ ରିଭରରେ ଅଛି। ସତଲେଜ ରିଭର ଯେଉଁଟା ହିମାଚଳ ପ୍ରଦେଶ ଆଉ ପଞ୍ଜାବ ବର୍ଡ଼ରରେ ଆପଣଙ୍କର ଦେଖାଯାଏ, ଯେଉଁଟା ହେଉଛି ନଙ୍ଗଲ ସିଟି, ନଙ୍ଗଲ ସିଟିରେ ଆପଣଙ୍କର ଦେଖାଯାଏ, ହେଲା। ତେଣୁ correct answer option number D, D ହେବ ୟାର correct answer. Next, in which year was the Wildlife Protection Act enforced in India? 50ଟା ପ୍ରଶ୍ନ ଅଛି, ଦିଖ ଦଉନା। In which year was the Wildlife Protection Act enforced? Correct answer ହେଉଛି 1972, 1972ରେ। ଓକେ, ଠିକ୍ ଅଛି, ଆଗକୁ ଯିବା। Which one of the following is the largest glacier of India? ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ଗ୍ଲେସିୟର, ଏଟା ତ ସମସ୍ତେ ଜାଣିଥିବ, ସହଜ କ୍ୱେଶ୍ଚନଟା। କରେକ୍ଟ ଆନ୍ସର ହେଉଛି ଆପଣଙ୍କର ସିଆଚିନ୍ ଗ୍ଲେସିୟର, ସିଆଚିନ୍ ଗ୍ଲେସିୟର। ହିମାଂଶୁ ଶେଖର। ନେକ୍ସଟ କ୍ୱେଶ୍ଚନ କହୁଛି, Golden Quadrilateral Project of India joins. ହଁ, ଦେଖ ନା। Golden Quadrilateral Project of India joins କାହାକୁ କାହାକୁ ଆପଣଙ୍କର, ଯେଉଁଟାକୁ GQ ବୋଲି ଆମେ କହିଥାନ୍ତି। ତ ମନେ ରଖ, ଦିଲ୍ଲୀ, ତାପରେ ମୁମ୍ବାଇ, ତାପରେ ଚେନ୍ନାଇ, ତାପରେ କୋଲକାତା। ତେଣୁ correct answer option number A ହେବ କରେକ୍ଟ ଆନ୍ସର, ଯେଉଁଟାକୁ ଆମେ ସ୍ୱର୍ଣ୍ଣ ଚତୁର୍ଭୁଜ ବୋଲି ଆମେ କହିଥାନ୍ତି। ହେଲା, ନେକ୍ସଟ କ୍ୱେଶ୍ଚନ୍ କହୁଛି, the Palghat Gap serves the communication inland from this port to Madras. Correct answer ହେଉଛି ଆପଣଙ୍କର କୋଚିନ୍, କୋଚିନ୍, କୋଚିନ୍। ପଲଘଟ ଗ୍ୟାପ୍ ଏଇଟା ଆପଣଙ୍କର ୱେଷ୍ଟର୍ଣ୍ଣ ଘାଟରେ ରହିଛି ଏବଂ ଏଇଟା କନେକ୍ଟ କରୁଛି କାହାକୁ ନା Coimbatore in Tamil Nadu with Palghat in Kerala. ବୁଝିଲା? Next, which one of the following is known as Pearl City? କାହାକୁ ପିଅର୍ଲ ସିଟି ବୋଲି କୁହାଯାଏ? କରେକ୍ଟ ଆନ୍ସର ହେଉଛି ଟୋଟିକୋରିନ୍, ଟୋଟିକୋରିନ୍। ଟୋଟିକୋରିନ୍କୁ ପିଅର୍ଲ ସିଟି ବୋଲି କୁହାଯାଏ। ଏଇଟା ଆପଣଙ୍କର କେଉଁଠି ଅଛି? ତାମିଲନାଡ଼ୁରେ ଅଛି, ତାମିଲନାଡ଼ୁ। Okay, next, which of the following hydroelectrical power project has the largest installed capacity for the generation of electricity? Which of the following hydroelectric power project has the largest installed capacity for generation of electricity? Correct answer ହେଉଛି ଆପଣଙ୍କର କୋଇନା, କୋଇନା ଯେଉଁଟା ଆପଣଙ୍କର ମହାରାଷ୍ଟ୍ରରେ ଅଛି, କୋଇନା। ଠିକ୍ ଅଛି, ମହାରାଷ୍ଟ୍ର। ପାଖାପାଖି ଯଦି ଆମେ ଦେଖିବା, ତାର କାପାସିଟି ହେଉଛି 1960 MW, megawatt. ହେଲା, next, which is the largest state of India population wise according to the 2011 census? କି ଆପଣଙ୍କର ଏଇଟା ତ ସମସ୍ତେ କହିପାରିବ କ୍ୱେଶ୍ଚନଟା। କରେକ୍ଟ ଆନ୍ସର ହେଉଛି ଆପଣଙ୍କର ବିହାର ହେବ କରେକ୍ଟ। ସରି ସରି, ବିହାର କହିଦେଲି, ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ପିଅର୍ଲ ସିଟି ହାଇଦ୍ରାବାଦ। ଗୋଟେ ସେକେଣ୍ଡ, ଭେରିଫାଏ କରୁଛି। Which one of the following is known as Pearl City? Right, ଏଇଟା ହାଇଦ୍ରାବାଦ ହବ। ଗୋଟେ ସେକେଣ୍ଡ। କ୍ୱେଶ୍ଚନଟା ଟିକେ ଡାଉଟ୍ ଅଛି ମୋର। ଏଇଟା ଦୁଇଟା ହେବ, ଟୋଟିକୋରିନ୍ ବି ହେବ ଆଉ ହାଇଦ୍ରାବାଦ ବି ହେବ। ଏଇଟା ଦୁଇଟା ହେବ, ଦୁଇଟା ହେବ I think. ହେଲା, ଏଇଟା ଟିକେ ଡାଉଟ୍ ଅଛି। ଏଇଟା ଟିକେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଏଇଟା ଟିକେ ମାନେ ତାର ସୋର୍ସ ନେଇକି ବୁକ୍ର ଦେଖିବ, ଟିକେ NCERT ଟିକେ ଚେକ୍ କରିବ। ହେଲା, next, the peninsular plateau of India extends to? The peninsular plateau of India extends to? Okay, Swadhin Kumar, ଠିକ୍ ଅଛି। କ୍ୱେଶ୍ଚନରେ ଡାଉଟ୍ ଅଛି, ଟିକେ ଦେଖିବ। ତ କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ଏଇଟା ଆପଣଙ୍କର କ'ଣ ହେବ correct answer? The peninsular plateau କରେକ୍ଟ ଆନ୍ସର୍ ହେଉଛି ମେଘାଳୟ hill. Next, which hill station's names means place of thunderbolt? କାହାକୁ ଆପଣଙ୍କର କୁହାଯାଏ ଥଣ୍ଡର ବୋଲ୍ଟର ପ୍ଲେସ୍ ବୋଲି? ଓକେ, ତ କ'ଣ ହେବ କରେକ୍ଟ ଆନ୍ସର୍? ଦାର୍ଜିଲିଂକୁ କୁହାଯାଏ, ଦାର୍ଜିଲିଂ। Next, dry farming in India is extensively participated in. Dry ଫାର୍ମିଂଟା 24 number question, correct answer କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଡେକାନ plateau, Deccan plateau. Next question, which one of the following is the southernmost point of India? Which one of the following is the southernmost point of India? Indira Point. Indira Point already ଗୋଟିଏ ଅପସନ୍ ଅଛି। The Great Barrier Reef is located in. Great Barrier Reef ଟା ଆପଣଙ୍କର କୋଉଠି ଅଛି? Great Barrier Reef. The Great Barrier Reef ଏଇଟା ଆପଣଙ୍କର କୋଉଠି ଅଛି? Pacific Ocean, Pacific Ocean. The largest tiger reserve in India. ଇଣ୍ଡିଆର largest tiger reserve. The largest tiger reserve in India is Nagarjuna Sagar, ଯେଉଁଟା ଆପଣଙ୍କର କୋଉଠି ଅଛି? ଆନ୍ଧ୍ରପ୍ରଦେଶରେ ଅଛି, ଆନ୍ଧ୍ରପ୍ରଦେଶରେ। Next, the Durand Line determine the border between. Durand Line କାହା କାହା ଭିତରେ ଆପଣଙ୍କର କମନ୍ ବର୍ଡର? ଡୁରାଣ୍ଡ ଲାଇନ୍ ଏଇଟା ଆପଣଙ୍କର କାହା କାହା ଭିତରେ ବର୍ଡର ସେୟାର କରେ? ଡୁରାଣ୍ଡ ଲାଇନ୍ ଇଣ୍ଡିଆ ଆଉ ଆଫଗାନିସ୍ତାନ। Okay, which of the following country is the largest source in India's total import? Total import. Correct answer ହେଉଛି ଆପଣଙ୍କର China. China is the correct answer. The fertile land between two river is called. ଦୁଇଟା ରିଭର ଭିତରେ ଯେଉଁ ଆପଣଙ୍କର ଫର୍ଟାଇଲ୍ ଲ୍ୟାଣ୍ଡ, ଯେଉଁ ଆପଣଙ୍କର ଲ୍ୟାଣ୍ଡ ଗୁଡ଼ାକ ଆସୁଛି, ତ ତାକୁ କ'ଣ କୁହାଯାଏ? ତ ତାକୁ ସାଧାରଣତଃ ଦୁଆବ ବୋଲି କହନ୍ତି। କ'ଣ କୁହନ୍ତି? ଦୁଆବ, ଦୁଆବ। ଦେବାଶିଷ ସଠିକ୍ ଆନ୍ସର ଅଛି। Which one of the following states or union territory of India recorded the lowest density of population 2011 census? Correct answer ହେଉଛି ଆପଣଙ୍କର ଅରୁଣାଚଳ ପ୍ରଦେଶ। Sardar Sarovar Dam is built on the river. Sardar Sarovar Dam is built on the river. Narmada ହେବ କରେକ୍ଟ ଆନ୍ସର, ନର୍ମଦା, ନର୍ମଦା ଏଇଟା dam. Next, Ramgiri gold field ଏଇଟା ଆପଣଙ୍କର କେଉଁ ଷ୍ଟେଟ୍ରେ ଅଛି?
Ramgiri gold field is situated in which state? Ramgiri ଆପଣଙ୍କର ଆନ୍ଧ୍ରପ୍ରଦେଶରେ ଅଛି। କେଉଁଠି ଅଛି? ଆନ୍ଧ୍ରପ୍ରଦେଶ। Kullu Valley in India is famous for the cultivation of? Kullu ଭ୍ୟାଲିରେ ଆପଣଙ୍କର ବହୁଳ ମାତ୍ରାରେ କ'ଣ ଚାଷ କରାଯାଏ? କରେକ୍ଟ ଆନ୍ସର ହେଉଛି ଆପଣଙ୍କର apples. Which one of the following slates does not use thermal electricity? ଏଟା ସ୍ଲେଟ୍ ନୁହେଁ, ଏଟା ଷ୍ଟେଟ୍। କିଏ ଥର୍ମାଲ ଇଲେକ୍ଟ୍ରିସିଟିକୁ ୟୁଜ୍ କରେ ନାହିଁ? ଅରୁଣାଚଳ ପ୍ରଦେଶ ୟୁଜ୍ କରେ ନାହିଁ। Amarkantak hill is the source of two river flowing into different direction. ଗୋଟେ ହେଉଛି ୱେଷ୍ଟ ଆଉ ଗୋଟେ ହେଉଛି ଇଷ୍ଟ। ତେଣୁ ଦେ ଆର୍ ଗୋଟେ ହେଉଛି ଆପଣଙ୍କର ନର୍ମଦା, ଆଉ ଗୋଟେ ହେଉଛି ମହାନଦୀ। ଜୁଜିଲା ପାସ୍ ଆପଣଙ୍କର କାହା କାହା ଭିତରେ ରହିଛି ଜୁଜିଲା ପାସ୍? ତ କ'ଣ ହେବ ଏହାର କରେକ୍ଟ ଆନ୍ସର? ଜୁଜିଲା ପାସ୍। ଜୁଜିଲା ପାସ୍ ହେଉଛି ଆପଣଙ୍କର କାଶ୍ମୀର ଭ୍ୟାଲି ଆଉ ଲାଦାଖ। The second largest river basin of India? Second largest ପଚାରିଛି। ସେକେଣ୍ଡ ଲାର୍ଜେଷ୍ଟ ହେଉଛି ଆପଣଙ୍କର ଗୋଦାବରୀ। Which of the following state does not share a border with Myanmar? ୟା ଭିତରେ ମିଆଁମାର ସହିତ କିଏ ଆପଣଙ୍କର ବର୍ଡର ସେୟାର କରିନାହିଁ? ତ କ'ଣ ହେବ କରେକ୍ଟ ଆନ୍ସର? ଆପଣଙ୍କର ଆସାମ। ଆସାମ କରିନଥାଏ। Next, in which among the following state are located Baba Budan Hills? ଏଇଟା ଆପଣଙ୍କର କେଉଁଠି ଅଛି? ବାବା ବୁଦାନ ହିଲ୍ସ ଏଇଟା କେଉଁଠି ଦେଖିବାକୁ ମିଳେ? ଏଇଟା ଆପଣଙ୍କର କର୍ଣ୍ଣାଟକରେ ରହିଛି। In which state is located the Jongsong Peak? ତ କରେକ୍ଟ ଆନ୍ସର କ'ଣ ହେବ? In which state is located the Jongsong Peak? Jongsong Peak ଯଦି ଦେଖିବା, ଏଇଟା ଆପଣଙ୍କର ସିକିମରେ ଅଛି। Which among the following is not an oil producing field? ଏଇଟା ଗ୍ରେସ୍ ମିଳିବ ତ ଅପସନ୍ ନାହିଁ। Next, which among the following tribe has the largest population in India? କେଉଁ ଟ୍ରାଇବ୍ର ପପୁଲେସନ୍ ଅଧିକ ଅଛନ୍ତି ଇଣ୍ଡିଆରେ? Which among the following tribe has the largest population in India? ମନେ ରଖିବ ଭିଲ୍ ଟ୍ରାଇବ୍, ଭିଲ୍ ଟ୍ରାଇବ୍, ଭିଲ୍ ଟ୍ରାଇବ୍ ହେଲା। କ୍ୱେଶ୍ଚନ୍ କହୁଛି Doddabetta Peak is located in which of the following range? ଏଇଟା ପୂର୍ବ କ୍ଲାସ୍ରେ କରେଇଛି। ତ କରେକ୍ଟ ଆନ୍ସର କ'ଣ ହେବ?
Nilgiri ହେବ correct answer, Nilgiri. Cardamom Hill lies along the border of which among the following state? Cardamom Hill. Correct answer କ'ଣ ହେବ? କରେକ୍ଟ ଆନ୍ସର ଗୋଟେ ହେଉଛି କେରଳ, ଆଉ ଗୋଟେ ହେଉଛି ଆପଣଙ୍କର ତାମିଲନାଡ଼ୁ। କେରଳ, ତାମିଲନାଡ଼ୁ। Which of the following hill station is known as Kashmir of Odisha? Kashmir of Odisha କାହାକୁ କୁହାଯାଏ? Kashmir of Odisha, Daringbadi. Which one of the following places has evergreen forest? କ'ଣ ହେବ କରେକ୍ଟ ଆନ୍ସର? ଏଭରଗ୍ରୀନ୍ ଫରେଷ୍ଟ ଏଇଟା ହେଉଛି ଆପଣଙ୍କର ୱେଷ୍ଟର୍ଣ୍ଣ ଘାଟ। କ୍ୱେଶ୍ଚନ୍ କହୁଛି, Ganymede, which is the largest natural satellite in the solar system, is a satellite of. ଆପଣଙ୍କୁ ପଚାରିଛି ଏ ଯେଉଁ ଗ୍ୟାନିମେଡଟା କାହାର? ଗ୍ୟାନିମେଡ। କରେକ୍ଟ ଆନ୍ସର ହେଉଛି ଆପଣଙ୍କର Jupiter. Which among the following is the most populous country of the Africa? ଆପଣଙ୍କର ୱାର୍ଲଡ ଜୋଗ୍ରାଫି। ତ କରେକ୍ଟ ଆନ୍ସର କ'ଣ ହେବ? Correct answer, which among the following is the most populous country of Africa? Nigeria, Nigeria. ମନେ ରଖିବ ଏଟା Nigeria. Nigeria is the correct answer. Nigeria, sorry, Nigeria. Which among the following is the widest place on earth? Arthur ଆପଣଙ୍କୁ ପଚାରିଛି ୱାଇଡେଷ୍ଟ ପ୍ଲେସ୍। କ'ଣ ହେବ correct answer? Antarctica. Option C ହେବ correct answer. Option C, C ହେବ correct answer. C, C, C. Question କହୁଛି, କାଣ୍ଡଲା ପୋର୍ଟ, ଦୀନଦୟାଲ ପୋର୍ଟ ବୋଲି କୁହାଯାଏ, ଏଇଟା ଆପଣଙ୍କର କେଉଁ ଷ୍ଟେଟ୍ରେ ଅଛି? କାଣ୍ଡଲା ପୋର୍ଟ। କାଣ୍ଡଲା ପୋର୍ଟ ଆପଣଙ୍କର ଗୁଜୁରାଟରେ ଅଛି, ଗୁଜୁରାଟରେ। Musi river is a tributary of which of the following river? Musi, Musi, Musi ରିଭରଟା। ମୁସିଟା ହେଉଛି ଆପଣଙ୍କର କୃଷ୍ଣା ରିଭର। ଆଚ୍ଛା, କିଏ କହିବ ୟୁନିସେଫର ହେଡ଼କ୍ୱାର୍ଟର ଆପଣଙ୍କର କେଉଁଠି ଅଛି? ୟୁନିସେଫର ହେଡ଼କ୍ୱାର୍ଟର କେଉଁଠି ଅଛି? ୟୁନିସେଫର ହେଡ଼କ୍ୱାର୍ଟର ଯଦି ଆମେ ଦେଖିବା, ଏଇଟା ଆପଣଙ୍କର ନ୍ୟୁୟର୍କରେ ଅଛି। କେଉଁଠି ଅଛି? ନ୍ୟୁୟର୍କରେ ଅଛି। ଓକେ, thank you. ଇଏ ଥିଲା ଆପଣମାନଙ୍କ ପାଇଁ କିଛି କ୍ୱେଶ୍ଚନ୍। ଏହାର PDF ମୁଁ ଆପଣମାନଙ୍କୁ ବର୍ତ୍ତମାନ ପ୍ରୋଭାଇଡ଼ କରିବି, ଆପଣମାନେ ଫ୍ରିରେ ନେଇପାରିବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ଜଏନ୍ କରିଛନ୍ତି। ଆଉ କହି ରଖୁଛି, ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, 250 ଟଙ୍କାରେ ପୁରା ବେନିଫିଟ୍ ଉଠାଇ ପାରିବେ ପ୍ରିଲିମିନାରୀ ପାଇଁ। ଠିକ୍ ଅଛି, ତ thank you ସମସ୍ତଙ୍କୁ। ପୁଣି ଦେଖା ହେବ ଆଉ ଗୋଟେ କ୍ଲାସ୍ରେ ଏବଂ ପଢ଼ାପଢ଼ି ପୁରା ଜାରି ରଖ। ଆଉ ଏଜ୍ ଲିମିଟ୍ କମିଯାଇଛି, ସମସ୍ତେ ଭଲସେ ଜାଣିଛ, ହେଲା। ତେଣୁ ତାକୁ ଟାର୍ଗେଟ୍ ରଖିକି ଯେମିତି ବଜେଇବା ପାଇଁ ଚେଷ୍ଟା କରିବ।